ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି ହୋଇଛି। ମୁମ୍ବାଇରେ ଇସ୍ତାହାର ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଇସ୍ତାହାରରେ 25ଟି ପଏଣ୍ଟକୁ ଫୋକସ୍ କରିଛି ଦଳ, ଯେଉଁଥିରେ କୃଷି ଋଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କାର୍ଯ୍ୟ ରହିଛି ଏବଂ କୃଷି ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। ତା ସହିତ କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲଡ଼କି ବେହେନ ଯୋଜନାରେ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ ବୋଲି ବି ଇସ୍ତାହାରରେ ରହିଛି। କପା ସୋୟାବିନ୍ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯିବ। ବୃଦ୍ଧ ପେନ୍ସନ ଯୋଜନାରେ ମାସିକ ଭତ୍ତା 1500ରୁ 2100 ଟଙ୍କାକୁ ବୃଦ୍ଧି କରାଯିବ। 25 ଲକ୍ଷ ଚାକିରି ସୃଷ୍ଟି ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ତା ସହିତ ସରକାର ଗଠନର 100 ଦିନ ଭିତରେ ବୈଷୟିକ ଜ୍ଞାନ କୌଶଳର ଉନ୍ନତି ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବ ଦଳ। ମହାରାଷ୍ଟ୍ରରେ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ମହାରାଷ୍ଟ୍ରର ମେକ୍ ଇନ୍ ଇଣ୍ଡିଆର ଡେଷ୍ଟିନେସନ କରିବାକୁ ପ୍ରତିଶ୍ରୁତି ମିଳିଛି। 2027 ସୁଦ୍ଧା ରାଜ୍ୟରେ 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ ଥିବାବେଳେ ମହାରାଷ୍ଟ୍ରକୁ 1 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବାର ମଧ୍ୟ ଲକ୍ଷ୍ୟ ରହିଛି। ତା ସହିତ ଏହି ଅବସରରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ମୁମ୍ବାଇରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି।
मित्रों, ये संकल्प पत्र लेकर जो हम आए हैं, वो संकल्प पत्र में देवेंद्र जी ने 25 मुद्दे, प्रमुख मुद्दे आप लोगों के सामने रखे हैं। लाडली बहन योजना, इसको हम बढ़ोतरी कर रहे हैं। वृद्धावस्था पेंशन का बढ़ोतरी कर रहे हैं। किसानों के लिए ऋण माफी और किसान सम्मान निधि को 12,000 से बढ़ाकर 15,000 कर रहे हैं। मूल्य स्थिरीकरण कोष के माध्यम से हम महंगाई को काबू करेंगे और 10 लाख प्रतिभावान छात्रों को मासिक 10,000 का मानदेय उनके आगे के अवसर के लिए देंगे। 45,000 गांवों में रास्ते बनाने का काम किया जाएगा। आशा वर्कर और आंगनवाड़ी कार्यकर्ताओं का बीमा कवरेज भी किया जाएगा और उनका मासिक वेतन 15,000 तक बढ़ाया जाएगा। वीज बिल में 30% कपात सौर ऊर्जा और अक्षय ऊर्जा पर से भर दिया जाएगा और 2028 तक महाराष्ट्र की इकोनॉमी को 1 ट्रिलियन डॉलर की अर्थव्यवस्था करने का लक्ष्य हमारी युति सरकार ने रखा है। मैं विश्वास दिलाना चाहता हूं महाराष्ट्र की जनता को कि 5 ट्रिलियन डॉलर का जो मोदी जी ने लक्ष्य रखा है, इसकी पूर्ति महाराष्ट्र के 1 ट्रिलियन डॉलर के इकोनॉमी के लक्ष्य से होने वाले ही। मोदी जी ने लखपति दीदी का एक कंसेप्ट रखा है, उसको आगे बढ़ाते हुए हमारी सरकार 50 लाख लखपति दीदियां सिर्फ महाराष्ट्र में खड़ी करेगी। इसके लिए 500 स्वयं सहायता समूहों को और कई औद्योगिक क्लस्टर का निर्माण किया जाएगा और इसके लिए 1000 करोड़ का रिवॉल्विंग फंड दिया जाएगा।
ତେବେ ଆପଣ ଶୁଣୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ପାଇଁ ଯେଉଁ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ଯେଉଁ ଇସ୍ତାହାରରେ ଅନେକ ଗୁଡ଼ିଏ ଦଳ ଫୋକସ୍ କରାଯାଇଛି, ବିଶେଷ କରି 25ଟି ପଏଣ୍ଟକୁ ଦଳ ଫୋକସ୍ କରିଛି। 25ଟି ପଏଣ୍ଟ ଭିତରେ ଯେଉଁଭଳି ଭାବରେ ନିଯୁକ୍ତି ସୁଯୋଗଠୁ ଆରମ୍ଭ କରି ବୃଦ୍ଧ ପେନ୍ସନ ଯୋଜନା ଏସବୁକୁ ସାମିଲ କରାଯାଇଛି। ବିକ୍ରମ କେଶରୀ ପରିଜାତ ଅଧିକ ଆଲୋଚନା କରିବା ତାଙ୍କ ସହିତ। ବିକ୍ରମ, ଯେଉଁ ବିଜେପିର ନିର୍ବାଚନୀ ଇସ୍ତାହାର କଥା କହିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଘୋଷଣା କରିଛନ୍ତି, ସବୁ ବର୍ଗକୁ ଫୋକସ୍ କରିବା ପାଇଁ ଏଥିରେ ରହିଛି। ଲଡ଼କି ବେହେନ କଥା କୁହନ୍ତୁ, ବୃଦ୍ଧ ମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, କପା ସୋୟାବିନ୍ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା କଥା କୁହନ୍ତୁ, ସବିଶେଷ ଯଦି ଏ ଦିଗରେ ଆଲୋଚନା କରିବା।
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ବିଜେପିର ସେଇ ସଂକଳ୍ପ ପତ୍ର ଅଛି, ଯେଉଁଥିରେ ବିଜେପି 25ଟି ଯାକ ପଏଣ୍ଟ ଯାହାକୁ ହାଇଲାଇଟ୍ କରିଛି ବା 25ଟି ସଂକଳ୍ପ ଘୋଷଣା କରିଛି। ଏବଂ ଏଇ ଯେଉଁ 25ଟି ସଂକଳ୍ପ ରହିଛି, ଯେହେତୁ ମରାଠୀ ଭାଷାରେ ଅଛି, ଆମେ ଟିକେ ସହଜରେ ବୁଝିବା ପାଇଁ ଓଡ଼ିଆରେ ୟାକୁ ଲେଖିଛୁ। ତ ଏଇ 25ଟି ପଏଣ୍ଟକୁ ଫୋକସ୍ କରିକିରି ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେପି ଉଦ୍ୟମ କରିଛି ବା ଭୋଟରଙ୍କ ପାଖରେ ପ୍ରତିଶ୍ରୁତି ଦେଇଛି। ଏଇ ଯେଉଁ 25 ପ୍ରତିଶ୍ରୁତିକୁ ନିଜର ସଂକଳ୍ପ ପତ୍ରରେ ବିଜେପି ବାରମ୍ବାର ଜନତାଙ୍କ ସାମ୍ନାରେ ରଖିଛି। ଏବଂ ଏଥିରେ ବଡ଼ କଥା ହେଉଛି, ଏଇ ଯେଉଁ 25ଟି ପଏଣ୍ଟ ରହିଛି, ୟା ଭିତରେ ସବୁଠାରୁ ବଡ଼ ଯୋଜନା ଯଦି ଆମେ କହିବା, ତାହେଲେ ସେ ହେଉଛି ଲଡ଼କି ବେହେନ ଯୋଜନା। ଏଇ ଯେଉଁ ଲଡ଼କି ବେହେନ ଯୋଜନା ରହିଛି, ଇଏ ଲଡ଼କି ବେହେନ ଯୋଜନାରେ ସବୁଠାରୁ ବଡ଼ କଥା ହେଉଛି ଯେ ମାସକୁ 2100 ଟଙ୍କା ଲେଖାଏଁ ଦିଆଯିବ ଏବଂ ମାସକୁ ପ୍ରତ୍ୟେକ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ଦିଆଯିବ। ଇଏ ହେଉଛି ବଡ଼ ସ୍କିମ୍, ଯେଉଁଥିରେ ଯେଉଁଥିରେ ଭୋଟରମାନଙ୍କ ଭିତରୁ 50% ମହିଳା ରହିଛନ୍ତି, ସେ ମହିଳାମାନଙ୍କ ପାଇଁ ଇଏ ବିଜେପିର ସବୁଠାରୁ ବଡ଼ ପ୍ରତିଶ୍ରୁତି। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ଲଡ଼କି ବେହେନ ଯୋଜନା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ ଓଡ଼ିଶା କୁହନ୍ତୁ, ଆପଣ ମଧ୍ୟପ୍ରଦେଶ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ହରିୟାଣା କୁହନ୍ତୁ କି ଅଲଗା ଯେକୌଣସି ସ୍ଥାନ କୁହନ୍ତୁ, ସବୁଠି ଏଇ ମହିଳାମାନଙ୍କ ପ୍ରତିଶ୍ରୁତି ଯେଉଁ ଯୋଜନା ରହିଛି, ଯେମିତି ଓଡ଼ିଶାର ସୁଭଦ୍ରା ଯୋଜନା ହେଲା, ସେଇଭଳି ଭାବରେ ଅନ୍ୟ ଅନ୍ୟ ରାଜ୍ୟରେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଏଇ ମହିଳାଙ୍କ ସ୍କିମ୍ ଜରିଆରେ ବିଜେପି ପାଇଁ ଇଏ ହେଉଛି ସିଢ଼ି, ଯଦି କହିବା ଆମେ ବିଜୟର ସିଢ଼ି ବୋଲି ପ୍ରମାଣିତ ହୋଇଛି। ତେଣୁ 1 ନମ୍ବରରେ ଆପଣ ଯଦି କହିବେ ଇଏ ରହିଛି ବିଜେପିର ସର୍ବାଗ୍ରେ ରହିଛି। ସେଭଳି ଭାବରେ ବୟସ୍କ ନାଗରିକଙ୍କ ପାଇଁ ଆପଣ ଯଦି କହିବେ, ବୟସ୍କ ନାଗରିକଙ୍କ ପାଇଁ ବୃଦ୍ଧ ପେନ୍ସନ୍ ଯୋଜନା ଯେଉଁ ରହିଛି ସେଟା 1500 ଟଙ୍କା ମିଳୁଥିଲା, ଏବେ ତାକୁ 2100 ଟଙ୍କା କରାଯାଇଛି, ଅର୍ଥାତ୍ 600 ଟଙ୍କା ବୃଦ୍ଧି କରାଯାଇଛି ମାସିକ ଭତ୍ତା। ତେଣୁ ଇଏ ହେଉଛି ଗୋଟେ ଦ୍ୱିତୀୟ ବଡ଼ ଯୋଜନା ଯାହାକୁ ବିଜେପି ଫୋକସ୍ କରିଛି। ସେଭଳି ଭାବରେ ଆପଣ କହିବେ ଯେ ଯେଉଁ 25 ଲକ୍ଷ ଚାକିରି କଥା କୁହାଯାଇଛି, ଇଏ 25 ଲକ୍ଷ ଚାକିରି ଗୋଟିଏ ବର୍ଷରେ, ଯଦି ଆପଣ କହିବେ 5 ବର୍ଷରେ, 5 ବର୍ଷରେ 1 କୋଟି। ଏବଂ ଏଇ ଯେଉଁ 1 କୋଟି ଚାକିରି, 1 କୋଟି ଚାକିରି 5 ବର୍ଷରେ ଦେବ କିଏ ନା ବିଜେପି ସରକାର ଆସିଲେ। ତେଣୁ ବିଜେପିର ଏ ପ୍ରତିଶ୍ରୁତି ହେଉଛି 5 ବର୍ଷରେ ଆମେ 1 କୋଟିର ନୂଆ ନିଯୁକ୍ତି ସୃଷ୍ଟି କରିବୁ। ମହାରାଷ୍ଟ୍ରରେ ଇଏ ହେଉଛି ବଡ଼ ପ୍ରତିଶ୍ରୁତି ଏବଂ ଖୁବ୍ ଶୀଘ୍ର 25 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ ବୋଲି କହିଛି କିଏ ବିଜେପି ତାର ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି ବା ସଂକଳ୍ପ ପତ୍ରରେ ଘୋଷଣା କରିଛି। ଏବଂ ଯଦି ତା ପରବର୍ତ୍ତୀ ଆମେ କହିବା, ପରବର୍ତ୍ତୀ ସଂକଳ୍ପ କ'ଣ ରହିଛି, କପା ଆଉ ସୋୟାବିନ୍ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା କଥା କୁହାଯାଇଛି। କାରଣ ମହାରାଷ୍ଟ୍ର କପା ଚାଷ ଉପରେ ବିଶେଷ ଭାବରେ ନିର୍ଭରଶୀଳ ଏବଂ ମରାଠୱାଡ଼ା ଯେଉଁ ରିଜନ ରହିଛି ଇଏ ଏଥିରେ ବା ଆପଣ ବିଦର୍ଭ କୁହନ୍ତୁ, ଇଏ ପୁରା ଅଞ୍ଚଳ କପା ଚାଷୀଙ୍କର ଗଡ଼। ତ ସେଠି ମକା କପା ଆଉ ସୋୟାବିନ୍ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯିବ। ତା ଛଡ଼ା ବୈଷୟିକ ଜ୍ଞାନକୌଶଳ ଯେଉଁ ଅଛି ତାକୁ କିଭଳି ବ୍ୟବହାର କରିକି ପୁରା ରାଜ୍ୟର ଉନ୍ନତି ଅଣାଯିବ, ସେଥିପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯିବ ଏବଂ ତା ଆଧାରରେ ରାଜ୍ୟର ଉନ୍ନତି କରାଯିବ। ସେଭଳି ସରକାର ଗଠନର 100 ଦିନ ଭିତରେ ଆପଣ ଚିନ୍ତା କରନ୍ତୁ, ସରକାର ଗଠନର 100 ଦିନ, ଯେମିତି ଓଡ଼ିଶାରେ ପ୍ରତିଶ୍ରୁତି ଦେଇଥିଲେ, ତ ସରକାର ଗଠନର 100 ଦିନ ଭିତରେ ଏଇ ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେବ ଏବଂ ତା ଆଧାରରେ ଆଗାମୀ 4 ବର୍ଷ 8 ମାସ ଯେଉଁ ରହିଲା ସେଥିରେ ଶାସନକୁ ଆଗକୁ ବଢ଼ାଯିବ ଏବଂ ମହାରାଷ୍ଟ୍ର ହେବ ମେକ୍ ଇନ୍ ଇଣ୍ଡିଆର ହବ୍ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ସେଭଳି ଭାବରେ 2027 ସୁଦ୍ଧା ରାଜ୍ୟରେ 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ, ଯେଉଁ କଥା କିଛି ସମୟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ କହୁଥିଲେ ଯେ ଏଇ ଯେଉଁ 50 ଲକ୍ଷ ଲକ୍ଷପତି ଦିଦି, ଏ ଲକ୍ଷପତି ଦିଦି ନେଇକରି ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ 50 ଲକ୍ଷ ଲକ୍ଷପତି ଦିଦି ଏବଂ ଯେଉଁ 3 ଟ୍ରିଲିୟନ ଇକୋନୋମି କଥା କହିଲେ ଅମିତ ଶାହ, ତ 3 ଟ୍ରିଲିୟନ ଇକୋନୋମି କ୍ଷେତ୍ରରେ ବି ମହିଳାମାନଙ୍କର ବଡ଼ ଭୂମିକା ରହୁଛି। ସେଇଥିପାଇଁ ସେ 50 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆପଣ ଯଦି କହିବେ ପରବର୍ତ୍ତୀ କଥା, ତ ମହାରାଷ୍ଟ୍ରକୁ ଯେଉଁ 3 ଟ୍ରିଲିୟନ ଇକୋନୋମି କରାଯିବ, ତ ଏଥିରେ ଏଇ ଯେଉଁ ଦିଦିମାନଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ମେକ୍ ଇନ୍ ଇଣ୍ଡିଆର ବଡ଼ ଭୂମିକା ରହିଛି, ସେଭଳି ଭାବରେ ଟେକ୍ନୋଲୋଜିର ବଡ଼ ଭୂମିକା ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା ଏଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 25ଟା ପ୍ରତିଶ୍ରୁତି, ତା ଦେହରେ ସବୁ ଦିନିଆ ରାସ୍ତା, ସବୁ ଗାଁକୁ ସବୁଦିନିଆ ରାସ୍ତା ମହାରାଷ୍ଟ୍ରର ଏ କଥା ମଧ୍ୟ ରହିଛି ଏବଂ ସମସ୍ତଙ୍କୁ କିଭଳି ଭାବରେ ଶିକ୍ଷା ଦିଆଯିବ ସେ କଥା ମଧ୍ୟ ରହିଛି, ସବୁ ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରାଯିବ। ଏମିତି ଅନେକ ଜନକଲ୍ୟାଣକାରୀ ପ୍ରତିଶ୍ରୁତି ଦେଇଛି ବିଜେପି।
ବିଲକୁଲ, ଏବଂ এই ଜନକଲ୍ୟାଣକାରୀ ପ୍ରସ୍ତୁତି ଯେତେବେଳେ ପ୍ରତିଶ୍ରୁତି ମିଳିସାରିଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେତେବେଳେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା କରାଯାଇଛି ବା ସଂକଳ୍ପ ପତ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି, ଏହା କେତେ ଦୂର ଜନତାଙ୍କୁ ଆକୃଷ୍ଟ କରୁଛି ବା ମହାରାଷ୍ଟ୍ରର ଲୋକମାନଙ୍କୁ ଆକୃଷ୍ଟ କରୁଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ନିର୍ବାଚନ ଫଳ ହିଁ ତାହା ମଧ୍ୟ ବୟାନ କରିବ। ଧନ୍ୟବାଦ ବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପିର ଯେଉଁ ନିର୍ବାଚନୀ ଇସ୍ତାହାର କଥା ଆମେ କହୁଛେ, ଯେଉଁଥିରେ କି ସବୁ ବର୍ଗଙ୍କୁ ଫୋକସ୍ କରାଯାଇଛି, ଯେଉଁଥିରେ 25ଟି ପଏଣ୍ଟକୁ ଦଳ ଗୁରୁତ୍ୱ ଦେଇଛି, ପ୍ରାଧାନ୍ୟ ଦେଇଛି, ଯେଉଁଥିରେ କୃଷି ଋଣ ଛାଡ଼ କରିବା ଗୋଟେ ବଡ଼ ପ୍ରତିଶ୍ରୁତି ମିଳିଛି ଏବଂ ଲଡ଼କି ବେହେନ ଯୋଜନା କଥା କହିବା ଯଦି, କପା ସୋୟାବିନ୍ ଚାଷୀଙ୍କ କଥା କହିବା ଯଦି ସ୍ୱତନ୍ତ୍ର ସହାୟତା ମିଳିବ ଏବଂ ତା ସହିତ ଯେଉଁ 25 ଲକ୍ଷ ନିଯୁକ୍ତି ସୁଯୋଗ ବା ଚାକିରି ସୃଷ୍ଟି କରିବା ପାଇଁ ଯୋଜନା କରାଯାଉଛି ଏବଂ ମହାରାଷ୍ଟ୍ରକୁ ଆହୁରି ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି।